ଗାଁ ଲୋକେ ଏଣିକି ସହଜରେ ଗାଁରୁ ସହରକୁ ଯିବେ। ସେଥିପାଇଁ ରାଜ୍ୟ ସରକାର କରିଛନ୍ତି ସୁନ୍ଦର ବ୍ୟବସ୍ଥା। ଆଉ ଅଧିକ ଖର୍ଚ୍ଚାନ୍ତ ହୋଇ ସହରକୁ ଯିବାର ଟେନସନ କେହି ନେବେ ନାହିଁ। ଅତି ସହଜରେ କମ୍ ଖର୍ଚ୍ଚରେ ଲୋକେ ଯାତାୟାତ କରିପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆରମ୍ଭ କରିଛନ୍ତି ଲକ୍ଷ୍ମୀ ବସ୍ ଯୋଜନା। ଶୁକ୍ରବାର ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି। ଶୁକ୍ରବାର ଶୁଭାରମ୍ଭ ହୋଇଥିବା 6 ଜିଲ୍ଲାର 1363 ପଞ୍ଚାୟତରେ 189ଟି ବସ୍ ଚାଲିବା ପାଇଁ ବ୍ୟବସ୍ଥା ହୋଇଛି। ଏହି ବସ୍ ଦ୍ୱାରା 75 ଲକ୍ଷରୁ ଅଧିକ ଲୋକେ ଉପକୃତ ହୋଇଛନ୍ତି। ଲକ୍ଷ୍ମୀ ବସ୍ ସାରା ରାଜ୍ୟର ସମ୍ପତ୍ତି, ନିଜ ସମ୍ପତ୍ତି ଭାବି ଏହାର ରକ୍ଷଣାବେକ୍ଷଣ କରନ୍ତୁ ବୋଲି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କହିଛନ୍ତି। ସେହିପରି ପଞ୍ଚାୟତର ବିକାଶ କରିବା ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଏହିପରି ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧାର 154 ପଞ୍ଚାୟତରେ 22ଟି ବସ୍ ଚାଲିଥିବାରୁ ଏଥିରେ 15,50,000 ଲୋକ ଉପକୃତ ହୋଇଛନ୍ତି। ସେହିପରି ପୁରୀର 433 ପଞ୍ଚାୟତରେ 44ଟି ବସ୍ ଚାଲିଛି। 14,60,000 ଲୋକ ଉପକୃତ ହୋଇଛନ୍ତି। କେନ୍ଦ୍ରାପଡ଼ାର 196 ପଞ୍ଚାୟତରେ 37ଟି ବସ୍ ଚାଲିଛି। ଏଥିରେ 11,37,000 ଲୋକେ ଉପକୃତ ହୋଇଛନ୍ତି। ଭଦ୍ରକର 158 ପଞ୍ଚାୟତରେ 25ଟି ବସ୍ ଚାଲିଲା ଏବଂ 10,80,000 ଲୋକ ଉପକୃତ ହୋଇଛନ୍ତି। ଯାଜପୁରର 233 ପଞ୍ଚାୟତରେ 39ଟି ବସ୍ ଚାଲିଛି। ଏଥିରେ 13,70,000 ଲୋକ ଉପକୃତ ହୋଇଛନ୍ତି। ସେହିଭଳି ନୟାଗଡ଼ରେ 189ଟି ପଞ୍ଚାୟତରେ 31ଟି ବସ୍ ଚାଲିଛି। ଏହାଦ୍ୱାରା 9,34,000 ଲୋକ ଉପକୃତ ହୋଇଛନ୍ତି। ପଞ୍ଚାୟତରୁ ବ୍ଲକକୁ ବସ୍ ଚାଲିବା ଦ୍ୱାରା ସାଧାରଣ ଲୋକେ ବହୁତ ମାତ୍ରାରେ ଉପକୃତ ହୋଇଛନ୍ତି। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। 5ଟି ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହିଭଳି ଯୋଜନା ଦ୍ୱାରା ସବୁ ବର୍ଗର ଲୋକେ ଉପକୃତ ହୋଇଛନ୍ତି। ସମସ୍ତେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ତି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଯୋଜନା କରି ରାଜ୍ୟକୁ ଆଗେଇ ନେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।